ନବୀନ ନିବାସ ଆଗରେ ଅସମ୍ଭାଳ ଭିଡ। ଧନ୍ୟବାଦ ଆଳରେ ଶକ୍ତି ପ୍ରଦର୍ଶନ ଜାରି ରଖିଛନ୍ତି ଆଶାୟୀ। ଟିକେଟ ପାଇଁ ବି ଲବି ଜୋର ଧରୁଛି। ଏସବୁ ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତାକୁ ଏନ୍ଏସି ମାନ୍ୟତା ପରେ ପୂର୍ବତନ ସାଂସଦ ରବି ଜେନା ଏବଂ ସମର୍ଥକ ସୁବାସିନୀ ଜେନା ପୋଷ୍ଟର ଧରି ନବୀନ ନିବାସ ଆଗରେ ପହଞ୍ଚିଛନ୍ତି। ସେପଟେ ଆଜି ପୁଣି ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ସେହିପରି ବିଧାୟକ ଅନନ୍ତ ଜେନା ବି ପହଞ୍ଚିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ନବୀନ ନିବାସରେ ଅଛନ୍ତି। ସେପଟେ କାକଟପୁରକୁ ଏନ୍ଏସି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଥିବା ବେଳେ ଭୁବନେଶ୍ୱର ନୂଆଗାଁରେ କିଛି ଲୋକଙ୍କୁ ଅଟକାଇଛି ପୋଲିସ। ତେବେ ଧନ୍ୟବାଦ ଆଳରେ ଇଏ ଟିକେଟ ଆଶାୟୀ ନବୀନ ନିବାସ ଆଗରେ ଲାଗୁଛି ଭିଡ଼ ଏବଂ ଭୋଟ ପୂର୍ବରୁ ଇଏ ନିର୍ବାଚନ ପୂର୍ବରୁ ଇଏ ଟିକଟ ଲବି ଦେଖିବାକୁ ମିଳୁଛି ଏବଂ ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଶାୟୀ। ଏହା ସହିତ ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି ଏବଂ କାହାକୁ ଟିକଟ ଦିଆଯାଉଛି ଏବଂ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ସୁପ୍ରିମୋ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଜି ମଧ୍ୟ ନବୀନ ନିବାସ ସାମ୍ନାରେ ବେଶ ଭିଡ଼ ଦେଖିବା ପାଇଁ ମିଳିଥିଲା, ଯେଉଁଠି ଦେଖିବା ଟିକେଟ ପାଇଁ ଇଏ ସବୁ ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତାକୁ ଏନ୍ଏସି ମାନ୍ୟତା ପରେ ପୂର୍ବତନ ସାଂସଦ ରବି ଜେନା ଏବଂ ସମର୍ଥକ ସୁବାସିନୀ ଜେନା ପୋଷ୍ଟର ଧରି ନବୀନ ନିବାସ ଆଗରେ ପହଞ୍ଚିଛନ୍ତି। ସେପଟେ ଆଜି ପୁଣି ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ କାଲି ମଧ୍ୟ ଆସିଥିଲେ ଅମରେଶ ଏବଂ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ତାକୁ ସେ ମାନିବେ, ଏକଥା ଅମରେଶ କହିଥିଲେ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ନିର୍ବାଚନ ଏବଂ ତା ଭିତରେ ଟିକଟ ଲବି ଏବଂ ତା ଭିତରେ ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରିବା ସହିତ ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି ଆଶାୟୀ। ଆଜି ନବୀନ ନିବାସର ଚିତ୍ର କଣ?
ବିଲକୁଲ, ପ୍ରଥମେ ସ୍ନିଗ୍ଧା, ମୁଁ ନବୀନ ନିବାସ ସମ୍ମୁଖର ଚିତ୍ର ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଆଶାୟୀମାନେ ଆସୁଛନ୍ତି ଏବଂ ଧନ୍ୟବାଦ କମ୍ ଦବଦବା ଜାହିର କରିବା ପାଇଁ ଅଧିକ ମାତ୍ରାରେ ଆସୁଛନ୍ତି। ଏବଂ ଯେହେତୁ ନିର୍ବାଚନ ଆସନ୍ନ, ଆଉ ମାତ୍ର 2 ମାସ ସମୟ ରହିଲା, ତେଣୁକରି ତା ପୂର୍ବରୁ ଧନ୍ୟବାଦ ଆଳରେ କେଉଁଠି ନା କେଉଁଠି ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଟିକେଟ୍ ପାଇଁ ଲବି ମଧ୍ୟ ଆରମ୍ଭ କରିସାରିଲେଣି। ଆମେ ଯଦି ଦେଖିବା ତାହେଲେ କିଛି ସମୟ ପୂର୍ବରୁ ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ ସେ ମଧ୍ୟ ଆସିଥିଲେ ଯେତେବେଳେ ବସ୍ତାକୁ ଏନ୍ଏସି ଭାବରେ ଡିକ୍ଲେୟାର କରାଗଲା ଏବଂ ସେ ଆସି ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଇଛନ୍ତି। ଏବଂ ତାଙ୍କର ବ୍ୟାନରକୁ ଯଦି ଆମେ ଦେଖିବା ସେଥିରେ ଲେଖା ହେଇଛି ସୁବାସିନୀ ଜେନା, ଯାହାକୁ ସମର୍ଥକମାନେ ଧରି ଆସିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ରବି ଜେନା ନିଜ ପତ୍ନୀ ଯିଏ ସୁବାସିନୀ ଜେନା ତାଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି, ବୋଧହୁଏ ତାର ଇସାରା ଇଏ ଦେଇଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଜ୍ୟୋତି ପାଣିଗ୍ରାହୀ ପୂର୍ବତନ ମନ୍ତ୍ରୀ ଏବଂ ସିମୁଳିଆର ବର୍ତ୍ତମାନ ବିଧାୟକ ସେ ମଧ୍ୟ ଆସିଛନ୍ତି ନିଜ ସମର୍ଥକଙ୍କୁ ନେଇ ଧନ୍ୟବାଦ ଦେବା ପାଇଁ। ଏବଂ ତା ସହିତ ବେତନଟିରୁ ମଧ୍ୟ କିଛି ଆସିଛନ୍ତି, କନ୍ଧମାଳରୁ ମଧ୍ୟ ଆସିଛନ୍ତି। ସମସ୍ତେ ଆସି ଏଠାରେ ନବୀନ ନିବାସରେ ରୁଣ୍ଡ ହେଉଛନ୍ତି, ଶୁଭେଚ୍ଛା ଭେଟି ଦେଉଛନ୍ତି। କିନ୍ତୁ ତା ଆଳରେ କେଉଁଠି ନା କେଉଁଠି ଟିକେଟ୍ ଲବି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନଙ୍କର ଟିକେଟ୍ ଆଶା ଦୌଡ଼ରେ ପଛରେ ଅଛନ୍ତି ସେମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି ସ୍ନିଗ୍ଧା ଯେ ବର୍ତ୍ତମାନ ନବୀନ ନିବାସରେ ଅନନ୍ତ ଆଉ ଅମରେଶ ଇଏ ଦୁଇ ଜଣ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କ ଭିତରେ ବର୍ତ୍ତମାନ ଯେଭଳି ଭାବେ ଗୋଟେ କନ୍ଦଳ ଦେଖା ଦେଉଥିଲା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ ନେଇ, ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିବାଦ ଉପୁଜିଥିଲା ଏବଂ କାଲି ସିଧାସଳଖ ଭାବରେ ଅମରେଶ ଜେନା ନିଜେ ମଧ୍ୟ କହିଥିଲେ ଯେ ଲୋକମାନେ ନିର୍ଣ୍ଣାୟକ ଭୂମିକା ନେବେ ଚଳିତ ନିର୍ବାଚନରେ, ମଧ୍ୟ ଭୁବନେଶ୍ୱରରୁ କିଏ ହେବେ ପ୍ରାର୍ଥୀ ସେ କଥା ଲୋକେ ଡିସାଇଡ୍ କରିବେ। ଏବଂ ନିହାତି ଭାବରେ ସେ ମଧ୍ୟ ଦଳରେ ଏତେ ବର୍ଷ ଅଛନ୍ତି, ଚାରି ଚାରି ଥର କର୍ପୋରେଟର, ସେ ମଧ୍ୟ ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି। କିନ୍ତୁ ଏସବୁ ଭିତରେ ଆଜିର ଚିତ୍ର ଯଦି ଦେଖିବା ତାହେଲେ ଆଜି ମଧ୍ୟ ଅମରେଶ ଜେନା ଆସିଛନ୍ତି କିନ୍ତୁ ସମର୍ଥକଙ୍କ ବିନା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଅନନ୍ତ ନାରାୟଣ ଜେନା ଯିଏକି ଭୁବନେଶ୍ୱର ମଧ୍ୟର ବିଧାୟକ ସେ ଆସିଛନ୍ତି ନିଜର ସମର୍ଥକଙ୍କ ସହ, ଅର୍ଥାତ୍ ସେ ମଧ୍ୟ ଆଜି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିଛି ଓମ୍ଫେଡର ଯେଉଁ କର୍ମୀ ଅଛନ୍ତି ବା ସଂଘର ସଦସ୍ୟ ଅଛନ୍ତି ତାଙ୍କୁ ନେଇ ସେ ଏଠାରେ ନବୀନ ନିବାସରେ ପହଞ୍ଚୁଛନ୍ତି। କେଉଁଠି ନା କେଉଁଠି ଯଦି ଦେଖିବା ତାହେଲେ ଏ ଇସାରା କିଛି ଅଲଗା ଆଡ଼କୁ ଯାଉଛି, କାରଣ ନବୀନ ନିବାସ ଭିତରେ ଯେତେବେଳେ ଅମରେଶ ଜେନା ଅଛନ୍ତି ଏବଂ ଯିଏ ଅନନ୍ତ ନାରାୟଣ ଜେନା ବର୍ତ୍ତମାନ ବିଧାୟକ ସେ ମଧ୍ୟ ଅଛନ୍ତି, ତ ଆସନ୍ତାକାଲି ଅମରେଶ ଜେନା ଏକ ବନ୍ଧୁ ମିଳନ ପର୍ବର ଆୟୋଜନ କରିବାକୁ ଯାଉଛନ୍ତି। ତା ପୂର୍ବରୁ ଦଳ ଇଏ କିଭଳି ଡ୍ୟାମେଜକୁ କଣ୍ଟ୍ରୋଲ କରିବ ତାକୁ ନେଇ କସରତ ଆରମ୍ଭ ହୋଇଯାଇଛି ନବୀନ ନିବାସରେ। ତ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ନବୀନ ନିବାସ ସମ୍ମୁଖରୁ ଯେ ଆଶାୟୀମାନେ ସମର୍ଥକଙ୍କୁ ନେଇ ଆସୁଛନ୍ତି, ଟିକେଟ ଲବି ଆରମ୍ଭ ହୋଇଯାଇଛି ଏବଂ ତା ସହିତ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏହାରି ଭିତରେ ଭୁବନେଶ୍ୱର ରାଜନୀତି ଯେଉଁଭଳି ଭାବରେ ଗୋଳମାଳିଆ ହୋଇଛି, ବିଜେଡ଼ିରେ ବିଦ୍ରୋହୀଙ୍କର ଦବଦବା ବଢ଼ୁଛି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ସିଧାସଳଖ 24 ପାଇଁ ଟିକେଟ ମଧ୍ୟ ମାଗୁଛନ୍ତି। ସେଭଳି ସ୍ଥଳେ ଇଏ ଯେଉଁ କସରତ ଆରମ୍ଭ ହୋଇଛି ନବୀନ ନିବାସରେ କେତେ ଫଳପ୍ରଦ ହେଉଛି ତା ଉପରେ ନଜର ରହିବ ସମସ୍ତଙ୍କର।
ନିଶ୍ଚିତ ଭାବରେ ଜଗଦୀଶ, ନବୀନ ନିବାସ ସାମ୍ନାର ଚିତ୍ର ଆପଣ କହୁଥିଲେ ଏବଂ କାଲି ଯେଉଁଭଳି ଭାବରେ ଅମରେଶ ଜେନା ଶକ୍ତି ପ୍ରଦର୍ଶନ କରିଥିଲେ, ନିଜର ସମର୍ଥକଙ୍କ ସହ ଆସିଥିଲେ ଏବଂ ଆଜି ଅନନ୍ତ ନିଜର ସମର୍ଥକଙ୍କ ସହିତ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଏ ଟିକେଟ ଲବି ମଧ୍ୟ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।